ନମସ୍କାର, welcome back to my channel ଇଂସେର୍ ପୂଜା। ଆଜି ରାନ୍ଧଣାରେ ଅଛି ଫୁଲକୋବି କଷା। ଚାଲନ୍ତୁ, ସେଥିଲାଗି ପ୍ରଥମେ କୋବିକୁ ଛୋଟ ଛୋଟ ଟୁକୁଡ଼ାରେ କାଟି ଧୋଇଦେବା ଭଲ ଭାବରେ। ଦେନ୍ କର୍ଣ୍ଣଫ୍ଲୋର୍, ହଳଦୀ, ଲୁଣ ମିଶାଇବା। ସେଥିରେ ଭଲସେ ଦେବା ଗୋଳେଇ। ଏବେ ତତେଇବା କଢ଼େଇ, ତେଲ ପକାଇ ଭଲ ଭାବରେ ଗରମ କରିବା। ଏବେ ଅଳ୍ପ ଖଇରିଆ ହେବା ପର୍ଯ୍ୟନ୍ତ କୋବି ସହିତ ଆଳୁକୁ ମଧ୍ୟ ଭାଜିବା। ଏହାପରେ 3ରୁ 4 ଚାମଚ ଗରମ ତେଲରେ ଚିନି ପକାଇବା। ପେଶିକି ରଖିଥିବା ପିଆଜ, ଅଦା, ରସୁଣ, ଟମାଟୋକୁ କଷିବା ପାଇଁ ଢାଳିବା। ଗଲା ପରେ ବାଟଣର କଞ୍ଚା ବାସ୍ନା, ଲୁଣ ହଳଦୀ ପକାଇ ଗୋଳେଇ ଦେବା। ତାପରେ ଘରେ ବ୍ୟବହୃତ ହେଉଥିବା ଗୁଣ୍ଡ ମସଲା ସବୁ ପକାଇ ଅଳ୍ପ ପାଣି ଦେଇ ଭଲ ଭାବରେ ଭୁଣିବା। ମସଲା ଉପରେ ତେଲ ଦେଖାଗଲା ପରେ କୋବି ଆଳୁ ପକାଇବା, ଯାହା ପୂର୍ବରୁ ଭାଜିକି ରଖିଥିଲେ। ଭଲ ଭାବରେ ମିକ୍ସ କରି ଅଳ୍ପ ପାଣି ଦେଇ ଫୁଟିବାକୁ ଛାଡ଼ିଦେବା। ଶେଷରେ ଡାଲଚିନି ଗୁଣ୍ଡ, ଧନିଆ ପତ୍ର ପକାଇ ପାତ୍ରରୁ କାଢ଼ି ଗରମ ଗରମ ପ୍ରିୟଜନମାନଙ୍କୁ ପରସିଦେବା। କେମିତି ଲାଗିଲା ନିଶ୍ଚୟ ଜଣାଇବେ। ପୁଣି ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।